ଆଦିତ୍ୟ ମହାଉତି ନୂଆପଡ଼ା ରିପୋର୍ଟର ଅଛନ୍ତି। ଆଦିତ୍ୟ, ନୂଆଖାଇ ପର୍ବର ଆପଣଙ୍କୁ ଶୁଭେଚ୍ଛା। କେମିତି ଦେଖୁଛନ୍ତି ଯେ କ'ଣ ଆଜିର କାର୍ଯ୍ୟକ୍ରମ ରହୁଛି ଏବଂ ପଶ୍ଚିମ ଓଡ଼ିଶାବାସୀ ଆଜି ଏ ପର୍ବକୁ କେମିତି ପାଳନ କରିବେ ବୋଲି ଦେଖିଛନ୍ତି?
ଆପଣଙ୍କୁ ବି ନୂଆଖାଇ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଯୋଉ ଆମର ନୂଆପଡ଼ା ଜିଲ୍ଲା ଅଛି, ନୂଆଖାଇ ପର୍ବକୁ ନେଇ ଚଳଚଞ୍ଚଳ ହେଇ ଉଠିଥିଲା। କାଲି ଯେତେବେଳେ ତିହାର ବଜାର ସମାପ୍ତ ହୋଇଛି, ଅଞ୍ଚଳର ଗଡ଼ ଦେବୀ ଯୋଉ ରକ୍ତାମ୍ବରୀ ଅଛନ୍ତି ଓ ଇଷ୍ଟ ଦେବୀ ସମଲେଶ୍ୱରୀ ଅଛନ୍ତି, ତାଙ୍କଠାରେ ରାଜ ପରିବାର ପକ୍ଷରୁ ଯୋଉ ପରମ୍ପରା ରହିଛି, ତାଙ୍କୁ କାଲି ରାତ୍ର 7:45ରେ ପ୍ରଥମ ଯୋଉ ଶସ୍ୟ ଭୋଗ ଅର୍ପଣ ହୋଇଛି। ତାପରେ ଅଞ୍ଚଳବାସୀ ପୁରା ଉତ୍ସାହ ସହିତ ଆଜି ସକାଳୁ ଦେବୀ ପୀଠ, ଦୁଇ ଦେବୀ ପୀଠରେ ଦର୍ଶନ ଆରମ୍ଭ କରିଛନ୍ତି। ଏହି ଦର୍ଶନ ପରେ ଯୋଉ ମନ୍ଦିରରେ ଭିଡ଼ ରହିଛି, କିନ୍ତୁ କଟକଣା ଯୋଉ କରୋନା କଟକଣା ରହିଛି, ସେଥିରେ ଭିଡ଼ ଟିକେ କମିବାର ଲାଗିଛି। ଆଉ ସକାଳୁ ଏଇ ଦେବୀଙ୍କ ପୀଠରେ ଦର୍ଶନ ପରେ ଅଞ୍ଚଳର ଲୋକେ ନିଜ ଇଷ୍ଟ ଦେବୀ ଯୋଉ ଘରେ ରହିଛି, ଇଷ୍ଟ ଦେବୀଙ୍କୁ ନୂତନ ଶସ୍ୟ ଅର୍ପଣ କରିବେ, ତାପରେ ନୂଆଖାଇ ପାଳନ ହବ। ଯୋଉ ଯୋଗ ବାହାରିଛି, 10:40ରୁ 11:45 ମଧ୍ୟରେ ଯୋଗ ରହିଛି। ଆଉ ଏଇ ଯୋଗକୁ ନେଇ ଲୋକେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ତ ଆମଠାରେ ଏଇ ମନ୍ଦିରର ଟ୍ରଷ୍ଟ କମିଟିର ସଭାପତି ଅଛନ୍ତି, ତାଙ୍କୁ ପଚାରିବା। ହଁ ସାର୍, ଯେତେବେଳେ ନୂଆଖାଇ ଯୋଗ ବାହାରିଲା, ଆଜି ମନ୍ଦିରରେ ଭିଡ଼ କମିଛି, ପୂର୍ବ ବର୍ଷ ଅପେକ୍ଷା ଏଥର ଭିଡ଼ ରହିଛି, ପ୍ରସ୍ତୁତି କିପରି ରହିଛି?
ଆମର ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଆମର ନୂଆପଡ଼ା ଜିଲ୍ଲାରେ କାଲି ରାତିରେ ଆମର ଖଡ଼ିଆଳରେ ଗଡ଼ଦେବୀ ମା ରକ୍ତାମ୍ବରୀ ସମଲେଶ୍ୱରୀଙ୍କୁ ନୂଆ ଲାଗି ସାରିଛି। ଆଉ ଏଇଟା ଗୋଟେ ମାନେ ଚାଷୀମାନଙ୍କର ଭିତ୍ତି ପର୍ବ ଏବଂ ଚାଷୀମାନଙ୍କର ଯୋଉ ଧାନର ପ୍ରଥମ ଅମଳ ହୁଏ, ସେଇ ଧାନ ଚାଉଳକୁ ଆଣିକି ଆମର ଇଷ୍ଟଦେବୀଙ୍କୁ ରକ୍ତାମ୍ବରୀ ସମଲେଶ୍ୱରୀଙ୍କୁ କାଲି ରାତିରେ ଭୋଗ ଲାଗି ସାରିଛି। ଏବଂ ୟା ପରେ ଲୋକ ଜନସାଧାରଣ ମାନେ ତାଙ୍କ ଘରେ ଘରେ ତାଙ୍କର ଇଷ୍ଟଦେବୀଙ୍କୁ ଭୋଗ ଲଗେଇ ସେମାନେ ନୂଆ ଖାଇବେ। ଏବଂ ତା ସାଙ୍ଗେ ସାଙ୍ଗେ କୋଭିଡ-19 ପ୍ରୋଟୋକଲକୁ ମାନିକି ଆମର ଏ ଅଞ୍ଚଳର ସମସ୍ତ ଲୋକମାନେ ପ୍ରୋଟୋକଲକୁ ମାନିକି ସବୁ କାର୍ଯ୍ୟ କରୁଛନ୍ତି।
ତ ମନ୍ଦିରରେ ଯେତେବେଳେ ଭକ୍ତଙ୍କ ଭିଡ଼ ରହୁଛି, କମିଟି କରୋନା କଟକଣାକୁ ପୁରା ପାଳନ କରୁଛି। ଭିତରେ କିଛି ପୂଜକଙ୍କ ସହିତ ଭକ୍ତଙ୍କୁ ଗୋଟିଏ ଗୋଟିଏ ମନ୍ଦିରକୁ ଛଡାଯାଉଛି, ଯାହା ଫଳରେ କୋଭିଡ
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ସମସ୍ତ ସୂଚନା ପାଇଁ। ନୂଆଖାଇ ପର୍ବକୁ ନେଇକି ଆମେ ଦେଖୁଛନ୍ତି ଯେ ଯେହେତୁ ମନ୍ଦିର ଯିବା।